ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଗୋଟେ ରେସିପି ସେୟାର କରିବି, ସେଇଟା ହେଉଛି ରସଗୋଲା, ପୁରା ସ୍ପଞ୍ଜି ରସଗୋଲା। ତ ଚାଲନ୍ତୁ, ମୁଁ ଏଇଠି 1 ଲିଟର କ୍ଷୀରକୁ ଗରମ କରି ନେଇଛି ଆଉ ସେଥିରେ ଗୋଟେ ଲେମ୍ବୁକୁ ଚିପୁଡ଼ିକି ତା ରସକୁ ଆଡ଼୍ କରୁଛି କ୍ଷୀରକୁ ଫାଟିବା ପାଇଁ। ତ କ୍ଷୀର ଧୀରେ ଧୀରେ 5 ମିନିଟ୍ ଭିତରେ ଫାଟିଯିବ। ତାକୁ ଏମିତି ମଝିରେ ଟିକେ ଡଙ୍କାରେ ଗୋଳେଇ ଦେଉଥିବେ। ତ କ୍ଷୀର ଏବେ ଆମର ଫାଟିବା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ଛେନା ହେଇଗଲାଣି। ହଁ, ପୁରା ଛେନା ଛିଡ଼ିଗଲା। ତ ଏବେ ଛେନାକୁ ଛାଣିବା ପାଇଁ ଆମେ ଗୋଟେ ସଫା କପଡ଼ା ୟୁଜ୍ କରିବା। ତ ମୁଁ ଏଇଠି ନେଟ୍ ନେଇଛି, ଆପଣ ଚାହିଁଲେ ସଫା ପୁରୁଣା କପଡ଼ା ନେବେ, ନୂଆ କପଡ଼ା କେବେ ନେବେନି, ନହେଲେ ନୂଆ କପଡ଼ାର କଲର୍ ଛେନାରେ ଲାଗିଯିବ ଆଉ ଛେନା କଲର୍ ହେଇଯିବ। ତ ମୁଁ ଏଇଠି ଗୋଟେ ନେଟ୍ ନେଇଛି, ନେଟ୍ରେ ତାକୁ ଛେନାକୁ ଛାଣି ଦେଉଛି। ଏବେ ଛେନାର ପାଣିକୁ କାଢ଼ିଦେବା। ତାପରେ ଛେନାକୁ ଆମେ ଭଲ ଭାବେ 3-4 ଥର ଧୋଇଦେବା, ଯେଉଁଥିପାଇଁ କି ମାନେ ସେ ଲେମ୍ବୁର ବାସ୍ନା ଯେମିତି ରହିବନି ସେ ପର୍ଯ୍ୟନ୍ତ ଧୋଇଦେବା। ତାପରେ ଛେନାକୁ ଆମେ ହ୍ୟାଙ୍ଗ କରିଦେବା, ତା'ର ପାଣି ବାହାରିଯିବ ସବୁ ଆଉ ଛେନା ବି ଥଣ୍ଡା ହେଇଯିବ। ତାପରେ ଛେନାକୁ ଆମେ ଚକୁଟିବା। ତ ଛେନା ଆମର ଥଣ୍ଡା ହେଇଯାଇଛି, ଏବେ ଛେନାକୁ ଚକୁଟି ଦେବା। ତ ଛେନାକୁ ମାନେ ପୁରା ପ୍ରେସ୍ କରିକି ଚକୁଟିବା ପାଇଁ ପଡ଼ିବ। ଛେନାକୁ ପୁରା ପ୍ରେସ୍ କରିକି ଚକୁଡ଼ିବେ, ନହେଲେ ମାନେ ପୁରା ପ୍ରେସ୍ କଲେ ଯାଇକି ମାନେ ପୁରା ସ୍ମୁଥ୍ ପେଷ୍ଟ ହେବ, ତାହେଲେ ଯାଇକି ଆମର ରସଗୋଲାଟା ସ୍ପଞ୍ଜି ହେବ, ନହେଲେ ସେ ଟିକେ ଏତେ ସ୍ପଞ୍ଜି ହେବନି। ତ ସେଇଥିପାଇଁ ଆମେ ପୁରା ପ୍ରେସ୍ କରିକି ତାକୁ ଚକୁଟି ନେବା। ଦେଖିପାରୁଥିବେ ଏଇଠି ପୁରା ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ୟାକୁ ଆମେ ଛୋଟ ଛୋଟ ଗୋଲା କରିନେବା ଏବେ। ତ ଚାଲନ୍ତୁ, ମୁଁ ଗୋଟେ ଡିସ୍ ଗରମ କରିଛି ଆଉ ସେଥିରେ 3 ଗ୍ଲାସ୍ ପାଣି ନେଇଛି, ଗୋଟେ ଗ୍ଲାସ୍ ଚିନି ନେଇଛି। ଆଉ ଏଇଠି ମୁଁ ଫ୍ଲେଭର୍ ପାଇଁ ଗୁଜୁରାତି ୟୁଜ୍ କରୁଛି। ଗୁଜୁରାତିକୁ ଛେଚିକି ଶିରାରେ ପକାଇଦେବି ଆଉ ଏପଟେ ରଖିଥିବା ଛେନାକୁ ଛୋଟ ଛୋଟ ଗୋଲା କରିନେବି। ଥିବା ସବୁ ଛେନାକୁ ଛୋଟ ଛୋଟ କରି ଗୋଲା କରିନେବି। ୟାକୁ ବେଶୀ ବଡ଼ କରୁନି, କାହିଁକି ନା ଏ ଶିରାରେ ପଡ଼ିକି ସିଝିଲା ବେଳେ 2 ଗୁଣ ହେଇଯିବ, ସେଥିପାଇଁ ବେଶୀ ବଡ଼ କରୁନି, ଛୋଟ ଛୋଟ ସାଇଜ୍ରେ କରିଛି। ଏ ପାଖାପାଖି ଛେନା ଗୋଲା 30ଟା ପାଖାପାଖି ହେଇଛି। ଏବେ ଆମେ ଛେନା ଗୋଲାକୁ ଫୁଟୁଥିବା ଶିରାରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ସବୁ ରସଗୋଲାକୁ ସେଇଠି ପକାଇଦେବା। ତାପରେ ରସଗୋଲାକୁ ଟିକେ କଣ୍ଟ୍ରୋଲ୍ କରିବା ପାଇଁ ତାପରେ ଟିକେ ହାଲକା ପାଣି ପକାଇଦେବା, ନହେଲେ ରସଗୋଲା ଫାଟି ଯାଇପାରେ, ସେଥିପାଇଁ। ତାପରେ ଆମେ ତାକୁ ଢାଙ୍କିଦେବା ଏବେ ଗୋଟେ ପ୍ଲେଟ୍। ତାପରେ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ରସଗୋଲା ରେଡ଼ି ହେଇଯାଇଛି। ଏବେ ମୁଁ ସେ ଗରମ ଥିବା ଡିସ୍ରୁ ଗୋଟେ ଗୋଟେ କରିକି ରସଗୋଲାକୁ କାଢ଼ି ନେଉଛି ଆଉ ଗୋଟେ ଜାଗାକୁ। ଦେଖିପାରୁଥିବେ କେତେ ଘିଅ ଭାସୁଛି ରସଗୋଲା ସେ ଶିରା ଉପରେ, ଆଉ ରସଗୋଲା ବି କେତେ ବଢ଼ିଆ ପୁରା ସ୍ମୁଥ୍ ଆଉ ସ୍ପଞ୍ଜି ହେଇଛି, ପୁରା ହ୍ୱାଇଟ୍ ୟମି ରସଗୋଲା। ତ ପ୍ଲିଜ୍ ଭିଡ଼ିଓ କେମିତି ହେଇଛି କମେଣ୍ଟ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।